ସେମାନଙ୍କୁ ସାର୍ଟିଫିକେଟ୍ ମିଳିଛି ଯେ ଆପଣ ଏଲିଜିବଲ୍ ଜଣେ ଟିଚର ହେବା ପାଇଁ, ତେବେ ସେମାନଙ୍କୁ କାହିଁକି ନିଯୁକ୍ତି ମିଳିବ ନାହିଁ? ଯଦି ବିଧାନସଭାରେ 147 ପଦବୀରୁ ଗୋଟିଏ ଏମ୍ଏଲ୍ଏ ପଦବୀ ଫାଙ୍କା ପଡ଼ିଲେ ସାଙ୍ଗେ ସାଙ୍ଗେ ଉପନିର୍ବାଚନ ହେଉଛି, ତାହେଲେ ଏ ରାଜ୍ୟରେ କାହିଁକି ଗୋଟିଏ ହେଲେ ବି ଶିକ୍ଷକ ପଦବୀ ଖାଲି ପଡ଼ିବ? ରାଜସ୍ୱ ଯେତେବେଳେ ପଖାଳ ଦିବସ ପାଳନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଅଛି ଖର୍ଚ୍ଚ କରିବା ପାଇଁ। ମୋହନ ମାଝୀ କଟକ ଭୁବନେଶ୍ୱର ଯିବେ ହେଲିକପ୍ଟର ଚଲେଇବା ପାଇଁ, ବାପାଙ୍କର ଜମି ବିକିକି ତ ଖର୍ଚ୍ଚ କରୁନାହାନ୍ତି, ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ ହେଉଛି।
କେତେ ଦୂର ମୁଖ୍ୟମନ୍ତ୍ରୀ କଥା ଶୁଣିବ, ତାଙ୍କ ପାଖରେ ପହଞ୍ଚିବ?
ଏ ଲୋଅର ପିଏମ୍ଜିର ରାଜରାସ୍ତା ସହିତ ଶିକ୍ଷକମାନଙ୍କର ଆନ୍ଦୋଳନ ସବୁବେଳେ ପରିଚିତ। ଏଠି ଆପଣ ହୁଏତ ଅନ୍ୟ କେଉଁ ସଂଗଠନକୁ ଦେଖିବେ କି ନ ଦେଖିବେ, କିନ୍ତୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସବୁବେଳେ ଆପଣ ଶିକ୍ଷକମାନଙ୍କୁ ଦେଖୁଥିବେ, ଏଇଥିପାଇଁ ଯେ ସେମାନେ ସବୁଠୁ ଅଧିକ ଅବହେଳିତ, ପ୍ରତାରିତ ଗୋଷ୍ଠୀ। ଏବେ ଯେଉଁ ଆଶାୟୀ ସଂଘ ଆନ୍ଦୋଳନ କରୁଛନ୍ତି, ଆପଣ ଜାଣନ୍ତି ଏଆଇଏସ୍ଏଫ୍ ଯେବେଠାରୁ ଦେଶ ସ୍ୱାଧୀନତା ପାଇନଥିଲା ସେବେଠୁ ଆମର ଲଢ଼େଇ ଯେ ସମସ୍ତଙ୍କୁ କେମିତି ଏଜୁକେସନ୍ ମିଳିବ। ଏଇ ଓଡ଼ିଶାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ଲଢ଼େଇ ହେଇଥିଲା ଓଜେଟା ନେତୃତ୍ୱରେ, ସେଥିରେ ଆମେ ସମ୍ପୃକ୍ତ ଥିଲୁ, ଆମେ ସେଥିରେ ସଂଶ୍ଳିଷ୍ଟ ଥିଲୁ, ଲଢ଼େଇ କଲୁ। ଯେଉଁ ରିକ୍ରୁଟମେଣ୍ଟ ବାହାରିଲା ତାକୁ ପୂର୍ଣ୍ଣ ଭାବରେ ସରକାର ଫିଲ୍ଅପ୍ କଲେ ନାହିଁ। ପାଖାପାଖି 2000 4000 ଭଳିଆ ପୋଷ୍ଟ ଫାଙ୍କା ପଡ଼ିଲା କି ତାଠୁ ଆହୁରି ଅଧିକା ହେବ। ଆମର କହିବା କଥା ବା ଯେଉଁମାନେ ଆଶାୟୀ ସଂଘ ବସିଛନ୍ତି ତାଙ୍କର କହିବା କଥା, ଏମାନେ ପାଠ ପଢ଼ିଛନ୍ତି, ଏମାନେ ଟ୍ରେଣ୍ଡ ପିଲା, ସିଟି ବିଏଡ଼୍ କରିଥିବା ପିଲା, ଯେଉଁମାନଙ୍କୁ ସରକାର ନିଜେ ବାଛିଲେ, ସେମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, 2 ବର୍ଷ କୋର୍ସ କରିଛନ୍ତି, ସିଟି କୋର୍ସ, ବିଏଡ଼୍ କୋର୍ସ କରିଛନ୍ତି, ତାପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଛି ଯେ ଆପଣ ଏଲିଜିବଲ୍ ଜଣେ ଟିଚର ହେବା ପାଇଁ। ତେବେ ସେମାନଙ୍କୁ କାହିଁକି ନିଯୁକ୍ତି ମିଳିବ ନାହିଁ? ଯଦି ବିଧାନସଭାରେ 147 ପଦବୀରୁ ଗୋଟିଏ ଏମ୍ଏଲ୍ଏ ପଦବୀ ଫାଙ୍କା ପଡ଼ିଲେ ସାଙ୍ଗେ ସାଙ୍ଗେ ଉପନିର୍ବାଚନ ହେଉଛି, ତାହେଲେ ଏ ରାଜ୍ୟରେ କାହିଁକି ଗୋଟିଏ ହେଲେ ବି ଶିକ୍ଷକ ପଦବୀ ଖାଲି ପଡ଼ିବ? ଯେ ପର୍ଯ୍ୟନ୍ତ ଆମ ବ୍ୟବସ୍ଥା ଶିକ୍ଷାକୁ ସେତିକି ଗୁରୁତ୍ୱ ଦେଇନାହିଁ, ଶିକ୍ଷକମାନଙ୍କୁ ସେତିକି ଗୁରୁତ୍ୱ ଦେଇନାହିଁ, ତେବେ କେବେ ହେଲେ ଏ ସମାଜର ରାଜ୍ୟର ପରିବର୍ତ୍ତନ ସମ୍ଭବ ହେବ ନାହିଁ। ନୂଆ ଶିକ୍ଷାନୀତି ସରକାର ଆଣିଲେ, ପ୍ରବଳ ମାନେ ଯେଉଁ କହନ୍ତି କଥା ମେଘଡମ୍ବରୁ କାମ କୋଇଲି ସୂତାସରୁ, ସୁନ୍ଦର ଚିକଣ ଡକୁମେଣ୍ଟ ତିଆରି କରାହେଇଛି। ଜିଡିପିର 6% ଖର୍ଚ୍ଚ କରାହେବ ବୋଲି କୁହାଯାଉଛି। କଳା ଶିକ୍ଷା, କ୍ରୀଡ଼ା ଶିକ୍ଷା, ଆପଣ ଦେଖିବେ ଯେଉଁ ଭୁଲ ବହି ବି ସେମାନେ ବନେଇଛନ୍ତି, ସେଥିରେ ବିଭିନ୍ନ ସବଜେକ୍ଟ ଯେଉଁ ଆଡ଼୍ କରିଛନ୍ତି, ଟିଚର କାହାନ୍ତି? ଆଜି ପେପରରେ ବାହାରିଛି ଯେ ଖେଳ ଶିକ୍ଷକ ପଢ଼ଉଛନ୍ତି ଗଣିତ। ଓଡ଼ିଶାରେ ଏମିତି ହଜାର ହଜାର ସ୍କୁଲ ଅଛି ଯେଉଁଠି ଜଣିଏ ଟିଚର, ସେ ସଂସ୍କୃତ ପଢ଼ଉଛନ୍ତି, ସେଇ ବିଜ୍ଞାନ ପଢ଼ଉଛନ୍ତି, ସେଇ ସାଂସ୍କ୍ରିଟ ପଢ଼ଉଛନ୍ତି, ସେଇ ରୋଷେଇ କରି ଖାଇବାକୁ ଦେଉଛନ୍ତି, ସେଇ ଜନଗଣନା ପାଇଁ ଯାଉଛନ୍ତି ଇତ୍ୟାଦି କଥା ଜଣିଏ ଶିକ୍ଷକ ବୁଝୁଛନ୍ତି, ଯେଉଁଠି ଆଉ 2 ଜଣ ଟିଚର ଅଛନ୍ତି। କି ଅବ୍ୟବସ୍ଥା ଭିତରେ ଆମ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆପଣ ତୁରନ୍ତ ରିକ୍ରୁଟମେଣ୍ଟ ଦିଅନ୍ତୁ। ୟଙ୍ଗ ପିଲା, ଏମାନଙ୍କୁ ଯଦି ଏଇ ବୟସରେ ଆପଣ ଏନଗେଜ୍ କରିବେ ନାହିଁ, ତାହେଲେ ଯୁବ ସମ୍ପଦ ବା ଯୁବ ସମ୍ବଳ ଧୀରେ ଧୀରେ ପଥଭ୍ରଷ୍ଟ ହେବ। ଯେଉଁଭଳି ଆପଣ ଭିଡ଼ ହିଂସା ରାଜ୍ୟରେ ଦେଖୁଛନ୍ତି, ଯେଉଁଭଳି ସୁଇସାଇଡ୍ ଦେଖୁଛନ୍ତି, ୟୁଥ୍ ମାନେ ସୁଇସାଇଡ୍ କରୁଛନ୍ତି, ଯେଉଁଭଳି ରେପ୍ କେସ୍ ବଢ଼ୁଛି, କ୍ରାଇମ୍ ବଢ଼ୁଛି, ଆର ବଡ଼ କାରଣ ହେଉଛି ବେରୋଜଗାରୀ। ଯଦି ପାଠ ପଢ଼ିଥିବା ପିଲାଙ୍କୁ ଚାକିରି ଆପଣ ଦେବେ ନାହିଁ, ଆପଣ କହିକି ଆସିଥିଲେ ଯେ କେନ୍ଦ୍ରରେ 2 କୋଟି ନୂଆ ନିଯୁକ୍ତି ସୃଷ୍ଟି କରିବୁ, ଦେଶ ସାରା ଭିତରେ ତ ସୃଷ୍ଟି କରିଥାନ୍ତେ। ଆପଣ ତ ମାନେ ସ୍ୱର୍ଗରୁ କେଉଁଠୁ ଆଣିବେ ନାହିଁ, ଆକାଶରୁ ଆଣିବେ ନାହିଁ, ବିଭିନ୍ନ ରାଜ୍ୟମାନଙ୍କରେ ତିଆରି କରିଥାନ୍ତେ। 2 ବର୍ଷ ହେଲାଣି ଆପଣ ଓଡ଼ିଶାରେ ଆସିଲେଣି, ଡବଲ ଇଞ୍ଜିନ୍ ସରକାର, କାହିଁ ଆମେ ଡବଲ ସ୍ପିଡ଼ରେ ତ କିଛି ଦେଖିପାରୁନୁ। ଡବଲ ସ୍ପିଡ଼ ଛାଡ଼ନ୍ତୁ, ଯେଉଁ ସ୍ପିଡ଼ରେ ଚାଲୁଥିଲା ଅନ୍ତତଃ ପକ୍ଷେ ଓଡ଼ିଶା, ସେଥିରେ ମଧ୍ୟ ଧିମେଇ ହେଇଗଲାଣି। ନୂଆ ନିଯୁକ୍ତି କେତେ ସୃଷ୍ଟି କରିଛନ୍ତି? ଯେଉଁ 36,000 ପୋଷ୍ଟିଂର କଥା ବାରମ୍ବାର ଆଇନ ମନ୍ତ୍ରୀ କହୁଛନ୍ତି, କେତେ ପୁରୁଣା ସରକାରଙ୍କର ନିଯୁକ୍ତି ପତ୍ର ବାଣ୍ଟିକି ଏମାନେ ବାହା ବାହି ନେଉଛନ୍ତି, କେତେ ନୂଆ ପଦବୀ ଏମାନେ ସୃଷ୍ଟି କରିଛନ୍ତି? ଯେଉଁ ପଦବୀ ଥିଲା ସେ ପଦବୀ ଏମାନେ ଫିଲ୍ଅପ୍ କରିପାରୁନାହାନ୍ତି। ଏ ଆକାରରେ ଏମାନେ ଅଯୋଗ୍ୟ, ଅପାରଗ, ବହି ଛାପି ପାରୁନାହାନ୍ତି, ପିଲାଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ପିଲା ମାନେ ମୋଟାମୋଟି କହିବାକୁ ଗଲେ ସରକାର କହୁଛନ୍ତି ଶିକ୍ଷାଦାନ ସରକାରଙ୍କର ଦାୟିତ୍ୱ ନୁହଁ। ଯେମିତି ଆମେ କହୁଥିଲେ ଯେ ଆପଣଙ୍କ ଟ୍ରିଟମେଣ୍ଟ ହେବାର ଅଛି, ପ୍ରାଇଭେଟ ହସ୍ପିଟାଲ ଯାଅ, ସେମିତି ଏବେ କହୁଛନ୍ତି ତମର ପାଠ ପଢ଼ିବାର ଅଛି, ପିଲାଙ୍କୁ ଶିକ୍ଷିତ କରିବାର ଅଛି, ପ୍ରାଇଭେଟ ସ୍କୁଲ କଲେଜ ଯାଅ। Government is not responsible for your education. ତେଣୁ ତାକୁ ଆମେ ବିରୋଧ କରି ଏଆଇଏସ୍ଏଫ୍ ତରଫରୁ ସମର୍ଥନ ଜଣେଇଛୁ। ତୁରନ୍ତ ରିକ୍ରୁଟମେଣ୍ଟ ହଉ, ଜେଟି ଏଟି ଯେଉଁ ପଦବୀ ଖାଲି ପଡ଼ିଛି, କଲେଜ ୟୁନିଭର୍ସିଟି ପର୍ଯ୍ୟନ୍ତ, ଟିଜିଟିର ଆର୍ଏଚଟି କଥା କୁହନ୍ତୁ, ସବୁ ପଦବୀ ଏବଂ ଅଣଶିକ୍ଷକ ଯେଉଁମାନେ ଶିକ୍ଷା କର୍ମଚାରୀ ସେମାନଙ୍କ ପଦବୀ ମଧ୍ୟ ତୁରନ୍ତ ପୂରଣ କରାଯାଉ, ନଚେତ୍ ଏ ରାଜ୍ୟର ଦେଶର ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେବ। ଏ ଲଢ଼େଇ ଖାଲି ଏଇମାନେ ଚାକିରି ପାଇବେ ସେଥିପାଇଁ ନୁହଁ।
ସାଧାରଣ ଗରିବ, ଦଳିତ, ଆଦିବାସୀ ଏବଂ ଖାସ କରି ଝିଅମାନେ ସରକାରୀ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ। ସେମାନଙ୍କ ପାଠ ପଢ଼ାକୁ ସରକାର ହଡଲ ତିଆରି କରୁଛନ୍ତି ଯେ ତମେ ପାଠ ପଢ଼ିବ ନାହିଁ। କାରଣ ଏମାନେ ଯଦି ଚାକିରି ପାଇବେ, ସେମାନେ କାହାକୁ ପଢ଼େଇବେ? ଆମ ଘରୁ, ଆମ ପରିବାରରୁ ଯେଉଁମାନେ ଚାଷୀ ମୂଲିଆ ପରିବାରର ପିଲା, ଶ୍ରମିକ ପରିବାରର ପିଲା, ସେମାନଙ୍କୁ ପଢ଼େଇଥାନ୍ତେ। ତେଣୁ ଏମାନଙ୍କ ଚାକିରିର ଲଢ଼େଇରେ ଆପଣ ସମସ୍ତେ ଜନସାଧାରଣ ସାମିଲ ହେବା ଦରକାର, ଯେମିତି ଶିକ୍ଷା ବଞ୍ଚୁ, ଶିକ୍ଷକମାନେ ବଞ୍ଚନ୍ତୁ, ତାଙ୍କୁ ତାଙ୍କର ଅଧିକାର ମିଳୁ। ତୁରନ୍ତ ରିକ୍ରୁଟମେଣ୍ଟ ସରକାର ଘୋଷଣା କରନ୍ତୁ, ନଚେତ୍ ବିଧାନସଭା ଭିତରକୁ ଆଶାୟୀମାନେ ପଶିବେ। ରାଜସ୍ୱ ଯେତେବେଳେ ପଖାଳ ଦିବସ ପାଳନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଅଛି ଖର୍ଚ୍ଚ କରିବା ପାଇଁ। ମୋହନ ମାଝୀ କଟକ ଭୁବନେଶ୍ୱର ଯିବେ ହେଲିକପ୍ଟର ଚଲେଇବା ପାଇଁ, ବାପାଙ୍କର ଜମି ବିକିକି ତ ଖର୍ଚ୍ଚ କରୁନାହାନ୍ତି, ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ ହେଉଛି। ଯେତିକ କମ୍ପାନୀ ଓଡ଼ିଶାରେ ଅଛନ୍ତି, ଖଣି ଲୁଟ୍ କରୁଛନ୍ତି, ତାଙ୍କର କେତେ ସେସ୍ ଆଦାୟ ହେବା ବାକି ଅଛି? କେତେ ଜଣ କୋଟିପତି ମାନଙ୍କୁ ବ୍ୟାଙ୍କ ଲୋନ୍ ଦେଇଛି ଏବଂ ତାକୁ ରାଇଟ୍ ଅଫ୍ କରିଦଉଛି, ମାଫ କରିଦଉଛି। ପିଲାଙ୍କର ପାଠ ପଢ଼ା ପାଇଁ, ପିଲାଙ୍କର ଚାକିରି ପାଇଁ ଯଦି ସରକାର ରହିବ ନାହିଁ, ତାହେଲେ ବିଧାନସଭା ଆଗରେ ମାରି ଦିଅନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଲିମିଟେଡ୍ ବୋଲି। ଆମେ ସରକାରଙ୍କୁ ଚାକିରି ମାଗିବୁ ନାହିଁ, ପଇସା ଅଛି କି ନାହିଁ ବୋଲି ସରକାର ଆଉ କହିବା ପାଇଁ ପଡ଼ିବ ନାହିଁ। ଯଦି ସରକାର ପାଖରେ ପଇସା ନାହିଁ, ଆମେ ଦୋକାନ ଦୋକାନ, ଘର ଘର ବୁଲିକି ଭିକ ମାଗିବୁ, ଆଜ୍ଞା ସରକାର ଅଯୋଗ୍ୟ, ସରକାରଙ୍କ ପାଖରେ ପଇସା ନାହିଁ। ନିଜ ବିଜେପିର ବା ସବୁଠୁ ହାଇଏଷ୍ଟ ପଇସା ଅଛି, ଯେତିକ କମ୍ପାନୀ ମାନଙ୍କ ଠାରୁ ଚାନ୍ଦା ନେଇଛନ୍ତି। ଇଲେକ୍ସନରେ ସବୁଠୁ ହାଇଏଷ୍ଟ ଖର୍ଚ୍ଚ ବିଜେପି କରୁଛି। ତା ପିଏମ୍ କେୟାର ଫଣ୍ଡରୁ ଦଉନାହାନ୍ତି ନରେନ୍ଦ୍ର ମୋଦି କାହିଁକି? ବିଜେପିର ଯେତିକି ଆକାଉଣ୍ଟରେ ପଇସା ଅଛି, ଦଉନାହାନ୍ତି ପିଲାଙ୍କ ଚାକିରି ପାଇଁ? ନିର୍ବାଚନୀ ପ୍ରଚାର ପାଇଁ ଯେତିକି ଖର୍ଚ୍ଚ ହେଉଛି, ଯଦି ତାର 10% ଖର୍ଚ୍ଚ ହୁଅନ୍ତା ପିଲାଙ୍କର ଭବିଷ୍ୟତ ପାଇଁ, ଏ ପିଲାମାନେ ଚାକିରି ପାଇସାରନ୍ତେଣି। ସେଟା ରାଜସ୍ୱ ନାହିଁ ବୋଲି ନୁହଁ, ରାଜସ୍ୱ ପୁରା ଅଛି। ଆଙ୍କର ବିଭିନ୍ନ ଡିଜାଇନ ଡ୍ରାମା କରିବା ପାଇଁ ପଇସା ଅଛି। ଏମାନେ ଇଣ୍ଟେନ୍ସନାଲି କରିଛନ୍ତି ତାକି ସରକାରୀ ସ୍କୁଲକୁ ପିଲା ନ ଯାଆନ୍ତୁ। ଅଭିଭାବକମାନଙ୍କୁ ଆମେ ଅଲରେଡ଼ି ବିମୁଖ କରିଛୁ ସରକାରୀ ସ୍କୁଲରୁ। ଆପଣ ଚାହିଁବେ ଆପଣଙ୍କ ପିଲା ସରକାରୀ ସ୍କୁଲ ଯାଉ ବୋଲି? କେତେ ଜଣ ନେତା, ମନ୍ତ୍ରୀ, ଆଇଏଏସ୍ ଅଫିସରଙ୍କ ପିଲା ସରକାରୀ ସ୍କୁଲ ଯାଉଛି? ସେଥିପାଇଁ ସେମାନେ ଜାଣି ଶୁଣିକି ସେ ବହିକୁ ଭୁଲ ଛାପିଛନ୍ତି ତାକି ଆପଣଙ୍କ ପିଲା ଯିବ ନାହିଁ। ଏବଂ ଖାଲି ଭୁଲ ଛାପି ନାହାନ୍ତି, ଆପଣ ଦେଖିବେ ଯେଉଁ ଅନସାଇଣ୍ଟିଫିକ୍ ୱେ ତାକୁ ତିଆରି କରାଯାଇଛି, ସେଟାରେ ବିଭିନ୍ନ ଶବ୍ଦ ଆପଣ ଦେଖିଲେ ରଜ ଦୋଳି ଗୀତ ଇଂଲିଶ ବହି ଭିତରୁ ବାହାରୁଛି ଏବଂ ବିଜ୍ଞାନ ବହି ଭିତରେ ଗଣିତର କଥା, ଗଣିତ ବହି ଭିତରେ ସାହିତ୍ୟର କଥା। ଏ ଯେଉଁ ସିଷ୍ଟମ ଭିତରେ ବହିକୁ ବନାଯାଇଛି, କେବଳ ସାଧାରଣ ପିଲାକୁ ମୂର୍ଖ କରିବା ପାଇଁ। ସାଧାରଣ ପିଲା ଯିଏ ପାଠ ପଢ଼ିବା ପାଇଁ ଚାହୁଁଛି, ଗୋଟେ କ୍ୱାଲିଟି ଏଜୁକେସନ ପାଇଁ ତାର ଅଧିକାର ଅଛି, ସେଥିରୁ ସରକାର ତାକୁ ବଞ୍ଚିତ କରିବା ପାଇଁ ଚାହୁଁଛନ୍ତି। ଯଦି ପିଲାଙ୍କୁ ଶିକ୍ଷା ଦେବା ପାଇଁ ବଜେଟ୍ ନାହିଁ, ତାହେଲେ ବଜେଟ୍ ମୂଳରୁ ନ ହେବା ଦରକାର। ଆମ ଟ୍ୟାକ୍ସ ପଇସା ସରକାର ନ ନେବା ଦରକାର। କାରଣ ମିନିମମ୍ କଥା, ଯଦି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରର ଦାୟିତ୍ୱ, ତାହେଲେ ସେଇଟା ହେଉଛି ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ କରିବା ଆମର ଅଧିକାର, ଶିକ୍ଷାଦାନ ରାଷ୍ଟ୍ରର ଦାୟିତ୍ୱ, କାରଣ ଏଇଟା ଆମର ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ଏକଥା ସରକାର ବୁଝିବା ଦରକାର। ଯଦି ବୁଝିପାରୁନାହାନ୍ତି, ସେ ଗୁରୁଜୀ ତାଙ୍କର ଶିଶୁ ମନ୍ଦିରକୁ ପଳାନ୍ତୁ, ସେ ସରକାର ଚଳାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଏକଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ।